Hi, this is Himanshu One. Once again, welcome back to Utopian Concept Tutorials, the series of English language learning in Odia. ଆଜିର ଏପିସୋଡରେ ଆମେ କଥା ହେବା କଣ୍ଡିସନାଲକୁ ନେଇକି, ଆଉ ସେଟା ହଉଛି ସେକେଣ୍ଡ କଣ୍ଡିସନାଲ। ଏଇ ସେକେଣ୍ଡ କଣ୍ଡିସନାଲଟା ଆମେ ସାଧାରଣତଃ କୋଉ ସିଚୁଏସନ ବା କଣ୍ଟେକ୍ସଟ ୱାଇଜ, କୋଉ କଣ୍ଟେକ୍ସଟ ଆମେ ୟୁଜ କରୁ, ଆଉ ସେଇଟା ଆମେ ଆଜି ଜାଣିବା। ତା ସହିତ ଯୋଉଟା most important part of this video, ସେଇଟା ହଉଛି ଏଇ କଣ୍ଡିସନକୁ ୟୁଜ କରି ଆମେ ଯୋଉ ବାକ୍ୟ ବା ସେଣ୍ଟେନ୍ସ ତିଆରି କରୁ, ତାର ଷ୍ଟ୍ରକ୍ଚର, ଯୋଉଟା କି ମାନେ ତାର construction, different construction, different structure ଅଛି, ସେଇଟାକୁ ନେଇ ଆମେ ଡିସ୍କସନ କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦିଏ। ଏଇ ଯୋଉ ସେକେଣ୍ଡ କଣ୍ଡିସନାଲ ଆଜିର ଯୋଉ ବିଷୟବସ୍ତୁ, ସେଇଟା ହଉଛି ଆମର ଯୋଉ ଫର୍ଷ୍ଟ କଣ୍ଡିସନାଲ ଆମେ ଯୋଉ ଜାଣିଛେ, ତାର ଠିକ ଏଇଟା ହଉଛି ଓଲଟା। ମାନେ ଫର୍ଷ୍ଟ କଣ୍ଡିସନାଲ ରୁଲ କଣ କହୁଥିଲା ନା, ଆମେ ଏଇ ଧରଣର ଗୋଟେ ସର୍ତ୍ତ ଗୋଟାଏ କଣ କରୁ, ତିଆରି କରୁ, ମାନେ ସେଣ୍ଟେନ୍ସ ତିଆରି କରୁ, ଯୋଉଟା ସର୍ତ୍ତଟା କଣ ମାନେ ରିଅଲ ଫ୍ୟୁଚର ପସିବିଲିଟିକୁ ନେଇ ହେଇଥାଏ। ମାନେ ଗୋଟେ ବାସ୍ତବ ଭବିଷ୍ୟତର ସମ୍ଭାବନାକୁ ନେଇ ଆମେ ଗୋଟେ ସର୍ତ୍ତ ତିଆରି କରୁ, ସେଇ ଧରଣର ଗୋଟେ କଣ କ୍ଲଜ ସେ ତିଆରି କରେ। କିନ୍ତୁ ସେକେଣ୍ଡ କଣ୍ଡିସନାଲ କାହିଁକି ତାର ବିପରୀତ ନା, ଏଇ କଣ୍ଡିସନାଲ ରୁଲକୁ ୟୁଜ କରି ଆମେ ଯୋଉ ସର୍ତ୍ତମୂଳକ ବାକ୍ୟ ତିଆରି କରୁ, ସେଇଟା କିନ୍ତୁ ଅବାସ୍ତବ ସର୍ତ୍ତ, ଅନରିଅଲ କଣ୍ଡିସନ, ଇମାଜିନାରୀ ବା ହାଇପୋଥେଟିକାଲ କଣ୍ଡିସନ। That's why second କଣ୍ଡିସନଟା ଫାର୍ଷ୍ଟ କଣ୍ଡିସନାଲ ରୁଲର ଠିକ ଓଲଟା। ଏବେ ଏଇଟାକୁ ଆମେ ଡିଟେଲ୍ସରେ ଟିକେ ଡିସ୍କସନ କରିବା। ଦେଖନ୍ତୁ, ଏଇ ଯୋଉ ସେକେଣ୍ଡ କଣ୍ଡିସନାଲ ଦେଖୁଛନ୍ତି, ଏଇ ଯୋଉ କ୍ଲଜଟା, ଆମେ ଯୋଉ ଖଣ୍ଡ ବାକ୍ୟ ତିଆରି କରିବା, ସର୍ତ୍ତମୂଳକ ଖଣ୍ଡ ବାକ୍ୟଟା ଇଫ୍ କୁ ୟୁଜ କରି, ସେଇ କ୍ଲଜଟା ଏମିତି ଗୋଟେ କଣ୍ଡିସନକୁ ଧାରଣ କରେ, କଣ୍ଟେନ୍ସ ଏ କଣ୍ଡିସନ। ଏଇଟା ହାଇଲାଇଟ ପଏଣ୍ଟ, ସର୍ତ୍ତ। ସେଇ କଣ୍ଡିସନଟା ହଉଛି theoretical condition. What does it mean? Theoretical condition ମାନେ ଆପଣ ଯେକୌଣସି ବି ସର୍ତ୍ତମୂଳକ ବାକ୍ୟ ତିଆରି କରୁଛନ୍ତି, ସେ ସର୍ତ୍ତଟା, ସେଇ କଣ୍ଡିସନଟା ହଉଛି ସମ୍ପୂର୍ଣ୍ଣ କାଳ୍ପନିକ, ମାନେ ଆମ କଳ୍ପନାର ସୃଷ୍ଟି, ଇମାଜିନେସନରୁ, ଯାହାକୁ ଇମାଜିନାରୀ ବି କୁହାଯାଏ, ଇମାଜିନାରୀ କଣ୍ଡିସନ ବା ଅନରିଅଲ, କାରଣ ତାର ପ୍ରେଜେଣ୍ଟ କଣ୍ଟେକ୍ସଟ ବା ଫ୍ୟୁଚରରେ ତାର କୌଣସି ଅସ୍ତିତ୍ୱ ନାହିଁ ବା ସେଇଟା ମିଥ୍ୟା ସେଇଟା। ସେଥିପାଇଁ ତାକୁ କୁହାଯାଏ ଅବାସ୍ତବ, ଅବାସ୍ତବ ସର୍ତ୍ତ। ଥିଓରିଟିକାଲ କଣ୍ଡିସନ ହଉଛି ସେଇଟା। ଆଉ ସେଇ ଥିଓରିଟିକାଲ କଣ୍ଡିସନ ସହିତ ବି ଆଉ କିଛି ଥାଏ, ଯୋଉଟା ଇମ୍ପ୍ରୋବାବିଲିଟି, ଅସମ୍ଭବତା ଯୋଉ ଶବ୍ଦଟା, ଆଉ ପ୍ଲସ୍ ଅନରିଆଲିଟି, ସେଥିପାଇଁ ତାକୁ ଅନରିଅଲ କୁହାଯାଏ। ଆଉ ଯୋଉଟା ମୁଁ କହିଲି ଏବେ ପ୍ରେଜେଣ୍ଟ ଆଉ ଫ୍ୟୁଚର, ମାନେ ବର୍ତ୍ତମାନ ପରିସ୍ଥିତି, ମାନେ ବର୍ତ୍ତମାନ ସମୟରେ ବା ଫ୍ୟୁଚରରେ ତାର କଣ, ସେଟାର କୌଣସି ସତ୍ୟାସତ୍ୟ ନାହିଁ, ଯାହାଫଳରେ ତାକୁ ଅବାସ୍ତବ କୁହାଯାଏ। ତ ଏଇ ଧରଣର କଣ୍ଡିସନ ହଉଛି ସେକେଣ୍ଡ କଣ୍ଡିସନାଲ। ସେଇଥିପାଇଁ ଆଉ ଗୋଟେ ଲାଇନ ବି ଏଠି ମୁଁ ମେନସନ କରିଛି, ଯାହାଫଳରେ ଆମ ଷ୍ଟୁଡେଣ୍ଟସ ମାନେ ଜାଣିପାରିବେ ଯେ condition is not likely to be fulfilled। ମାନେ ଆମେ ଯାହା ବି କାଳ୍ପନିକ ବା ଅବାସ୍ତବ ସର୍ତ୍ତ ତିଆରି କରି ଆମେ କଥାବାର୍ତ୍ତା ହେବା ପାଇଁ ୟୁଜ କରୁ, ସେଇ ସର୍ତ୍ତଟା ଫୁଲଫିଲ୍ ହବାର ନାହିଁ, ଯାହା ଫଳରେ ତାକୁ ନେଇ ଯାହା ବି କିଛି ସମ୍ଭାବ୍ୟ ପରିଣାମ ବା ରେଜଲ୍ଟ, ସେଇଟା ବି ଘଟିବାର ନାହିଁ। ତ ସେଥିପାଇଁ ଏ କଣ୍ଡିସନଟା କୁହାଯାଏ ଅନରିଅଲ ବା ଇମାଜିନାରୀ ବା ହାଇପୋଥେଟିକାଲ କଣ୍ଡିସନ। ଇଏ ତ ହଉଛି ସେକେଣ୍ଡ କଣ୍ଡିସନକୁ ନେଇକିରି ଆମେ ଡିସ୍କସନ କଲେ ଯେ କଣ୍ଡିସନଟା କଣ ବା କୋଉ ଧରଣର ସିଚୁଏସନକୁ ଡେସ୍କ୍ରାଇବ କରେ। କିନ୍ତୁ ଏବେ ଆମେ ଜାଣିବା ଷ୍ଟ୍ରକ୍ଚର, ମାନେ ଏଇ କଣ୍ଡିସନଟାକୁ ରୁଲକୁ ୟୁଜ କରି ଆମେ ଯାହା ବି କିଛି ସେଣ୍ଟେନ୍ସ ତିଆରି କରିବା, ବାକ୍ୟ ଗଠନ କରିବା, ସେ ବାକ୍ୟ ଗଠନଟାର ମାନେ ତାର କୋଉ ଧରଣର କେମିତି ବାକ୍ୟ ଗଠନ କରାଯାଏ, ସେଇଟାକୁ ନେଇ ଡିସ୍କସନ କରୁଛି। ଦେଖନ୍ତୁ, ସିମ୍ପଲ, ଏଇ କଣ୍ଡିସନାଲ ରୁଲକୁ ଆପ୍ଲାଏ କରି ଆପଣ ଯୋଉ ସେଣ୍ଟେନ୍ସ ତିଆରି କରିବେ, ସିମ୍ପଲ ପାଷ୍ଟ ୟୁଜ କରିବେ କଣ୍ଡିସନାଲ ସେଣ୍ଟେନ୍ସଟା। ଯେମିତି ଏଇ ସେଣ୍ଟେନ୍ସଟା ଇଫ୍ ଦେଖୁଛନ୍ତି, ଇଏ ହଉଛି କଣ୍ଡିସନାଲ ସେଣ୍ଟେନ୍ସ, ସବଜେକ୍ଟ ହଉଛି ହି। ନ୍ୟୁ ଯୋଉଟା ଦେଖୁଛନ୍ତି, ନୋର ସିମ୍ପଲ ପାଷ୍ଟ ଫର୍ମଟା, ପାଷ୍ଟ ଫର୍ମଟା ହଉଛି ନ୍ୟୁ, ନୋ, ନ୍ୟୁ, ନୋ। ଆପଣମାନେ ଏଇ କଣ୍ଡିସନାଲ କ୍ଲଜର ଭର୍ବଟା କିନ୍ତୁ ସିମ୍ପଲ ପାଷ୍ଟ ହବା ଦରକାର, ରାଇଟ୍? ପ୍ଲସ୍ ମେନ୍ କ୍ଲଜଟା ବି ସେଇ ପାଷ୍ଟ ଟେନ୍ସ ରହିବ। ଏଠି ଯୋଉ ଉଡ୍ ଦେଖୁଛନ୍ତି, ଇଏ ହଉଛି ୱିଲ୍ ର ପାଷ୍ଟ ଫର୍ମ ଉଡ୍। ମୁଁ ଯେମିତି କହିଛି ଯେ modals have no tenses, କିନ୍ତୁ ଏଇ ଧରଣର ସିଚୁଏସନରେ ମୋଡାଲଟା ସାଧାରଣତଃ ପାଷ୍ଟ ଫର୍ମକୁ କନଭର୍ଟ କରାଯାଏ, ଯେମିତି ୱିଲ୍ ର ଆମେ ଉଡ୍ କରିପାରିବା, ଆଉ ତା ସହିତ base form of the verb, ମାନେ V1 use ହବ। ଇଏ ହଉଛି ଗୋଟେ ଷ୍ଟ୍ରକ୍ଚର, ଏଇଟା ହଉଛି ଷ୍ଟାଣ୍ଡାର୍ଡ ଷ୍ଟ୍ରକ୍ଚର, ରାଇଟ୍? ଆଉ ଆମେ ପାଷ୍ଟ ଟେନ୍ସ କାହିଁକି ୟୁଜ କରୁଛେ? କାରଣ ଏଇଟା ଗୋଟେ ଅନରିଅଲ ବା ଇମାଜିନାରୀ କଣ୍ଡିସନକୁ କଣ କରୁଛି? ଡେସ୍କ୍ରାଇବ କରୁଛି। ସିମ୍ପଲ ଲଜିକ। ଆଉ ତାପରେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟ୍ରକ୍ଚର। ଆମର ଗୋଟେ ଇନଭର୍ଟେଡ ଫର୍ମ ଅଛି, ମାନେ ଏଇ ସେଣ୍ଟେନ୍ସର ମିନିଂ ଯାହା, ଏଇଟାକୁ ଆଉ ଟିକେ ପ୍ରଭାବଶାଳୀ ଢଙ୍ଗରେ ଯଦି ଆମେ କହିବାକୁ ଚାହିଁବା, ତାହେଲେ ଆମେ ଇନଭର୍ସନ ରୁଲ ୟୁଜ କରିବା। ଯେମିତି ମୁଁ ଇନଭର୍ସନ ବହୁତ ଭିଡିଓରେ ଇନଭର୍ସନ ରୁଲକୁ ନେଇ ଡିସ୍କସନ କରୁଛି, ଯଦି ଆପଣମାନେ ଦେଖିଥିବେ, ନିଶ୍ଚିତ ଭାବେ ଜାଣିପାରିବେ। ଇନଭର୍ସନଟା କଣ କରାଯିବ ନା, ଆମେ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ କରିବା। ତ ଏଠି ମୋର ନ୍ୟୁ ଯୋଉ ସିମ୍ପଲ ପାଷ୍ଟ ଅଛି, ଏଠି ଆପଣମାନେ ବି ଭର୍ବ ୟୁଜ କରିବେ, ଯୋଉଟା ବି ର ପାଷ୍ଟ ଫର୍ମ ହଉଛି ୱାଜ, ୱେୟାର, କିନ୍ତୁ ଆପଣମାନେ ୱେୟାର ପ୍ଲୁରାଲ ଫର୍ମ ୟୁଜ କରିବେ। ଆଉ ପ୍ଲସ୍ ଏଇ ଯୋଉ ନ୍ୟୁଟା ଦେଖୁଛନ୍ତି, ସିମ୍ପଲ ପାଷ୍ଟ ଅଛି, ତାକୁ ଆପଣମାନେ କନଭର୍ଟ କରିବେ ଟୁ ପ୍ଲସ୍ ଇନଫିନିଟିଭ ଫର୍ମରେ, ଆଉ ସବଜେକ୍ଟ ଯାହା ୟୁଜ କରୁଛନ୍ତି କରନ୍ତୁ, ୱେୟାର କିନ୍ତୁ ୟୁଜ ହେବ, ସବଜେକ୍ଟ ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ। ଏଇ ଧରଣର ଷ୍ଟ୍ରକ୍ଚର ରହିବ ଏଇ କଣ୍ଡିସନାଲ କ୍ଲଜଟା। ଯୋଉ କଣ୍ଡିସନ ଆପଣ ତିଆରି କରୁଛନ୍ତି, ସେଇ କଣ୍ଡିସନାଲ କ୍ଲଜଟା ଏଇ ଧରଣର ଷ୍ଟ୍ରକ୍ଚରକୁ ଫଲୋ କରିବ। ଆଉ ମେନ୍ କଣ୍ଡିସନ ଯୋଉ କ୍ଲଜଟା ଅଛି, ମେନ୍ କଣ୍ଡିସନ ଯେମିତି ଏଇ ଷ୍ଟାଣ୍ଡାର୍ଡ ରୁଲରେ ତିଆରି କରିଥିଲେ, ବିଲକୁଲ ସେଇ ଧରଣର ତିଆରି କରିବେ। ୱିଲ୍ର ପାଷ୍ଟ ଟେନ୍ସ ଉଡ୍। ଏଇ ଜାଗାରେ ଆପଣମାନେ ମାଇଟ୍ ବି ବ୍ୟବହାର କରିପାରନ୍ତି ଯେ ସେଟା ହେଉଛି ମେର ପାଷ୍ଟ ଫର୍ମ ବା କ୍ୟାନ୍ର ପାଷ୍ଟ ଫର୍ମ କୁଡ୍ ବି ୟୁଜ୍ କରିପାରିବେ, ରାଇଟ୍? ଆଉ ଗୋଟେ ଅଛି ଷ୍ଟାଣ୍ଡାର୍ଡ ଷ୍ଟ୍ରକ୍ଚର। ଇଫ୍ ଏଇ ଯୋଉ conditional clause, subject I, singular କିନ୍ତୁ ଫର୍ଷ୍ଟ ପର୍ସନ। ଏଠି ଆପଣମାନେ ଭାବୁଥିବେ ୱାଜ୍ ହବା ଦରକାର। ଆପଣମାନେ ଯଦି ୱାଜ୍ ୟୁଜ୍ କରିବେ, ସେଟା ପାଷ୍ଟ ଟେନ୍ସକୁ କଣ କରିବ? ଡେସ୍କ୍ରାଇବ କରିବ। କାରଣ ଆମର ସେକେଣ୍ଡ କଣ୍ଡିସନାଲରେ ଯଦିଓ ଆମେ ମାନେ ପାଷ୍ଟ ଟେନ୍ସକୁ ୟୁଜ୍ କରୁ, କିନ୍ତୁ ପାଷ୍ଟ ଟାଇମ୍ ସହିତ ଆର କୌଣସି ପ୍ରକାର ସମ୍ପର୍କ ନାହିଁ, ରାଇଟ୍? କିନ୍ତୁ ସିମ୍ପଲ ପାଷ୍ଟ ୟୁଜ୍ କରାଯାଏ। ତ ଆପଣମାନେ ସିଙ୍ଗୁଲାର ସବଜେକ୍ଟ ହଉ ବା ପ୍ଲୁରାଲ ହଉ, ଆପଣମାନଙ୍କୁ ବି ଭର୍ବର ପ୍ଲୁରାଲ ଫର୍ମଟା ୱେର୍ ଭଳି ୟୁଜ୍ କରିବାକୁ ପଡିବ। ଏଇଟା ହିଁ ହେଉଛି ମେନ୍ ଭର୍ବ। ତାପରେ ଏଇଟା ଗୋଟେ ଫ୍ରେଜ ଅଛି ଇନଚାର୍ଜ। ଏଇ ଧରଣର ଆପଣମାନେ କ୍ଲଜ୍ ତିଆରି କରିପାରିବେ, କଣ୍ଡିସନାଲ କ୍ଲଜ୍, ଯାହାକି ଅନରିଅଲ ବା ଇମାଜିନାରୀ। ପ୍ଲସ୍ ମେନ୍ କ୍ଲଜ୍ଟା ଯେମିତି ଆପଣମାନଙ୍କୁ ପ୍ରଥମ କହିଥିଲି, ୱିଲ୍ ର ପାଷ୍ଟ ଫର୍ମ ଉଡ୍ ବା କ୍ୟାନ୍ ର ପାଷ୍ଟ ଫର୍ମ କୁଡ୍ ବା ମେ ର ପାଷ୍ଟ ଫର୍ମ ମାଇଟ୍, ଏଇ ଧରଣର ମୋଡାଲ ଅକ୍ସିଲାରୀକୁ ଆପଣମାନେ ୟୁଜ୍ କରିପାରିବେ। ଇଏ ହେଉଛି ଷ୍ଟାଣ୍ଡାର୍ଡ ଷ୍ଟ୍ରକ୍ଚର। ଏଇଟାକୁ ଆମେ ଇନଭର୍ଟ କରିବା। ଇନଭର୍ଟ କଲେ କଣ କରିବେ? ସିମ୍ପଲ, ଏଇ ବି ଭର୍ବଟାକୁ ଷ୍ଟାର୍ଟିଂରେ ୟୁଜ୍ କରନ୍ତୁ, ତାପରେ ସବଜେକ୍ଟ, ତାପରେ ଯାହା ସବୁ ୱାର୍ଡ ଅଛି ଲେଖିବେ, ଆଉ ମେନ୍ କ୍ଲଜ୍ଟା ଯାହା ଯେମିତି ଡିସ୍କସନ କଲି, ବିଲକୁଲ ସେଇ ଫର୍ମରେ ରଖିବେ। ଇଏ ହେଉଛି ଚାରୋଟି ମାନେ ଫର୍ମ, ମାନେ ଷ୍ଟ୍ରକ୍ଚର ଯେ ଏଇ ଧରଣର ଆପଣମାନେ କଣ୍ଡିସନାଲ ସେଣ୍ଟେନ୍ସ ତିଆରି କରିବେ ଆଉ ସେକେଣ୍ଡ କଣ୍ଡିସନାଲ ରୁଲକୁ ୟୁଜ୍ କରି ଆପଣମାନେ ଆପଣମାନଙ୍କର ଯୋଉ ଅବାସ୍ତବ ବା କାଳ୍ପନିକ ସର୍ତ୍ତମୂଳକ କଥାବାର୍ତ୍ତା ଆପଣମାନେ କଣ କରିବେ? କରିପାରିବେ, ରାଇଟ୍? ଇଏ ହେଉଛି ଷ୍ଟ୍ରକ୍ଚର। କିନ୍ତୁ ଷ୍ଟ୍ରକ୍ଚରକୁ ବାଦ ଦେଲେ ଆମେ ଯୋଉ ମୁଁ ଯେମିତି ପ୍ରଥମ କହିଲି ଯେ କୋଉ ସିଚୁଏସନ ବା କୋଉ କଣ୍ଟେକ୍ସଟରେ ଏଇ କଣ୍ଡିସନାଲ ରୁଲଟାକୁ ୟୁଜ୍ କରାଯାଏ, ସେଟାକୁ ନେଇ ଆମେ ଏବେ ଡିସ୍କସନ କରିବା। ଦେଖନ୍ତୁ, କିଛିଟା ରୁଲ ଅଛି, ମୁଁ ଏଠି ମେନସନ କରିଛି ପାଞ୍ଚଟି ପଏଣ୍ଟ, ରାଇଟ୍? ପ୍ରଥମଟା ହଉଛି hypothetical present. What does it mean? ମାନେ କାଳ୍ପନିକ ବର୍ତ୍ତମାନ। ମାନେ ଇଏ ଏଇ ଧରଣର ଗୋଟେ ଏଇ ଯୋଉ କଣ୍ଡିସନାଲ ରୁଲ ଟୁ କୁ ଯେତେବେଳେ ଆମେ ୟୁଜ କରୁ, ସେ ଏଇ ଧରଣର ଗୋଟେ ପରିସ୍ଥିତି ବା ସିଚୁଏସନକୁ ଡେସ୍କ୍ରାଇବ କରେ, ଯୋଉ ସିଚୁଏସନ କରେଣ୍ଟଲି ପ୍ରେଜେଣ୍ଟ ଟାଇମରେ ସମ୍ପୂର୍ଣ୍ଣ ମିଥ୍ୟା, ଫଲ୍ସ। ଆଉ ଏଇ ଧରଣର ସେଣ୍ଟେନ୍ସ ଦେଖନ୍ତୁ, ବଢିଆ ଗୋଟେ ସେଣ୍ଟେନ୍ସ। ଇଫ୍ କ୍ଲଜଟା, ଏଇଟା ହଉଛି କଣ୍ଡିସନାଲ କ୍ଲଜ, ସବଜେକ୍ଟ I, ଏଠି ଯୋଉ ହ୍ୟାଡ୍ ଅଛି, ହାଭ୍ ର past tense had. If I had spaceship, ଯଦି ମୋର ସ୍ପେସସିପ୍ ମାନେ ମହାକାଶକୁ ଯିବାକୁ ବା ଯାତ୍ରା କରିବା ପାଇଁ ଯୋଉ ଯାନ ଦରକାର, ସେଇ ସ୍ପେସସିପ୍ ଯଦି ଥାନ୍ତା, I would, will ର past tense, I would take you to the moon. ମୁଁ ଆପଣମାନଙ୍କୁ ଚନ୍ଦ୍ରରେ ପରିଭ୍ରମଣ କରିପାରିଥାନ୍ତି, ରାଇଟ୍? ଏଇ ଧରଣର ଗୋଟେ କଣ୍ଡିସନାଲ, ଯୋଉ କଣ୍ଡିସନାଲ ଇମାଜିନାରୀ ବା ଅନରିଅଲ ବା ହାଇପୋଥେଟିକାଲ ଆମେ କାହିଁକି କହୁ ନା, ଏଇ କଣ୍ଡିସନଟା ଯେ କେବେ ବି ଫୁଲଫିଲ ହେଇପାରିବ ହବାର ହିଁ ନାହିଁ, ଆଉ ଯାହା ଫଳରେ ଆକୁ ନେଇ ଯୋଉ ଭବିଷ୍ୟତରେ, ରାଇଟ୍, ତାର ଯୋଉ ପରିଣାମ, ତାର ଯୋଉ ରେଜଲ୍ଟକୁ ନେଇ ଆମେ ଯୋଉ ଆଶା କରିବା, ସେଟା ବି ଫୁଲଫିଲ ହେଇପାରିବନି। ସୋ ଦ୍ୟାଟ ମୋଟାମୋଟି ଏଇ କଣ୍ଡିସନଟା is not likely to happen, right? ଏଇଟା ଘଟିବାର ହିଁ ନାହିଁ। ସେଥିପାଇଁ ଏଟାକୁ ଅବାସ୍ତବ ମାନେ ସର୍ତ୍ତ କୁହାଯାଏ। ଏଇ ଧରଣର ସେଣ୍ଟେନ୍ସ ତିଆରି କରିପାରିବେ। ନେକ୍ସଟ ରୁଲଟା କଣ କରୁଛି? ଗୋଟେ ଅନରିଅଲ ସିଚୁଏସନକୁ ଡେସ୍କ୍ରାଇବ କରେ, ଯାହାକୁ ଆମେ ଓଡ଼ିଆରେ କହୁ ଅବାସ୍ତବ ବା ଅସତ୍ୟ ସ୍ଥିତି ବା ପରିସ୍ଥିତି। ଏଇଟା କଣ କରେ ନା, ଏଇ ଧରଣର ଗୋଟେ ସିଚୁଏସନକୁ ଡେସ୍କ୍ରାଇବ କରେ। ଆପଣ ଯୋଉ ସର୍ତ୍ତମୂଳକ ସେଣ୍ଟେନ୍ସ ତିଆରି କରୁଛନ୍ତି, କଣ୍ଡିସନାଲ ସେଣ୍ଟେନ୍ସ, ଏଟା ଯୋଉଟା କି ଫିଜିକାଲି ଇମ୍ପସିବଲ। ବର୍ତ୍ତମାନ ପରିପ୍ରେକ୍ଷୀ ଖାଲି ପ୍ରେଜେଣ୍ଟ ଟାଇମ୍ ନୁହଁ, ପ୍ରକୃତରେ ସେଟା ମାନେ ଅସମ୍ଭବ ଅଛି, ମାନେ ଫିଜିକାଲି ହବାଟା ସମ୍ଭବ ନୁହେଁ। ଆଉ ଯୋଉଟା କି କରେଣ୍ଟ ରିଆଲିଟି, ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଯୋଉ ଜିନିଷଟା ସତ୍ୟ, ତାର ଠିକ ବିପରୀତ। ଏଇ ଯେମିତି ଗୋଟେ ଏକ୍ସାମ୍ପଲଟା, if I were taller, ଯଦି ମୁଁ ଲମ୍ବା ହେଇଥାନ୍ତି, I would be a basketball player. ଏଠି ମୋର ଲମ୍ବା ହବାଟାକୁ ନେଇକି ପ୍ରଶ୍ନ। ଏଇ ଯୋଉ କଣ୍ଡିସନଟା ଯେ ଫୁଲଫିଲ ହବାର ହିଁ ହେଇପାରିବ ବି ନାହିଁ, ଏଇ ଧରଣର ଗୋଟେ ଅବାସ୍ତବ, ମାନେ ଏଇ ଧରଣର ଗୋଟେ କାଳ୍ପନିକ କଣ ସର୍ତ୍ତମୂଳକ ମାନେ ଗୋଟେ ସେଣ୍ଟେନ୍ସ। ଆଉ ଯାହା ଫଳରେ ଯାହାକୁ ଯୋଉ ପରିଣାମକୁ ନେଇ ଯଦି ଆମେ କଥା ହେବା, ସେ ପରିଣାମ ବା ଯୋଉ ପରିଣାମଟା ସେ ବି ଫୁଲଫିଲ ହେଇପାରିବନି, କାରଣ ଆମ କଣ୍ଡିସନଟା ତ ଫୁଲଫିଲ ହେଇପାରିବନି। ଏଇ ଧରଣର ସେଣ୍ଟେନ୍ସ ଆପଣମାନେ ୟୁଜ କରିପାରିବେ ବି ଭର୍ବକୁ ନେଇ। କିନ୍ତୁ ମନେ ରଖନ୍ତୁ, ଆଇ ଯଦିଓ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, କିନ୍ତୁ ଏଠି ଆପଣମାନେ ୱାଜ ୟୁଜ କରିପାରିବେନି, କାରଣ ଏଇ ଗୋଟେ କାଳ୍ପନିକ ସିଚୁଏସନକୁ ଡେସ୍କ୍ରାଇବ କରୁଛି। ସୋ ଦ୍ୟାଟ ଷ୍ଟ୍ରକ୍ଚର ଏକ୍ଜାକ୍ଟଲି ଏଇଟାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡିବ, ରାଇଟ୍? ନେକ୍ସଟ ଦେଖନ୍ତୁ, ଇମ୍ପ୍ରୋବାବଲ ଫ୍ୟୁଚର। ଇମ୍ପ୍ରୋବାବଲ ଫ୍ୟୁଚରର ମାନେ ଇମ୍ପ୍ରୋବାବଲ ଫ୍ୟୁଚର ଇଭେଣ୍ଟସ, ଭବିଷ୍ୟତରେ ଯାହା ବି କିଛି ଘଟୁଛି, ତାକୁ ନେଇ ଯାହା କିଛି ଆପଣମାନେ ଆଶା କରୁଛନ୍ତି, ମାନେ ଏକ୍ସପେକ୍ଟ କରୁଛନ୍ତି, ତାର ଯୋଉ ସମ୍ଭାବନା, ସେଟା ଯେ ହବ ୟା ନାହିଁ, ସେଇଟା ବହୁତ ହି ପ୍ରାୟ ଲୋ, ବହୁତ ହି କ୍ଷୀଣ, ନ ବି ହେଇପାରେ, ନ ହବାର ସମ୍ଭାବନା ବହୁତ ବେଶୀ, ଯୋଉଟାକୁ ଆପଣମାନେ ସିମ୍ପଲ ଲାଙ୍ଗୁଏଜରେ କହିପାରିବେ very small, near zero probability ସେ ଘଟଣାକୁ ନେଇ, ସେଇ ପରିଣାମକୁ ନେଇ। ଏଇ ଧରଣର ସିଚୁଏସନର ବହୁତ ବଢିଆ ଏକ୍ସାମ୍ପଲ ଦେଖନ୍ତୁ। ଇଫ୍ କ୍ଲଜ, ଏଇ କଣ୍ଡିସନାଲ କ୍ଲଜର ସବଜେକ୍ଟ I, ଓନ୍ଟା ହଉଛି ୱିଲ୍ ର past tense, own, I O, if I won the lottery, ଯଦି ମୁଁ ଲଟେରୀ ଜିତିଥାନ୍ତି, I would buy a bungalow.
ମୁଁ ତାହେଲେ ମୋର ବଙ୍ଗଲୋ କିଣି ପାରିଥାନ୍ତି। ଏଇ ଯୋଉ chances of winning a lottery, ଏଇଟା ହିଁ ବହୁତ ଲୋ। ମାନେ ଏଇଟା ଯେ ଘଟିବ ବା ଏଇଟା ଯେ ସମ୍ଭବ ହବ, ଲଟେରୀଟା ଜିତିବାଟା, ଏଇଟାରେ ହିଁ ବହୁତ କ୍ଷୀଣ, ଏଇଟା ବି ଭେରି ଲୋ। That's Y ଯୋଉ କନସିକ୍ୱେନ୍ସ ଯେ ମୋର ବଙ୍ଗଲୋ କିଣିବାଟା, ସେଟା ବି ହେଇପାରିବନି। ଏଇ ଧରଣର ସିଚୁଏସନକୁ ଆମେ ସେକେଣ୍ଡ କଣ୍ଡିସନାଲ ରୁଲଟାକୁ ୟୁଜ କରି ଆମେ ଆମର କ'ଣ କଣ୍ଡିସନାଲ ସେଣ୍ଟେନ୍ସ ତିଆରି କରିପାରିବା, ପ୍ଲସ୍ ଏଇ ଧରଣର ସିଚୁଏସନକୁ ଆମେ ଡେସ୍କ୍ରାଇବ କରିପାରିବା। ନେକ୍ସଟ ରୁଲ ଦେଖନ୍ତୁ, to make a request with using would, will ର ପାଷ୍ଟ ଟେନ୍ସ ଉଡ୍। ଏଇଟା କ'ଣ? ଏଇ ଉଡ୍ଟା ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସରେ ଦେଖିବାକୁ ମିଳିବ। If you would reply soon, ଏଇ କଣ୍ଡିସନାଲ ସେଣ୍ଟେନ୍ସଟା କହୁଛି, ଯଦି ଆପଣ ମତେ ଜବାବଟା ଖୁବ ଶୀଘ୍ର ଦିଅନ୍ତି, ତାହେଲେ ମେନ୍ କ୍ଲଜ୍ କହୁଛି I should be grateful. ତେବେ ଆପଣଙ୍କ ଜବାବଟା ମତେ ମିଳିବାଟା, ଶୀଘ୍ର ମିଳିବାଟା ହୁଏତ କ'ଣ ସମ୍ଭବ ନୁହେଁ, ଘଟିବାର ସମ୍ଭବ ନାହିଁ। ତେଣୁ ଏଇ ଧରଣର ଯୋଉ ଆଉଟକମ୍ଟା ସେ ବି ନ ହେଇପାରେ। ଏଇ ଟାଇପ୍ର ଆପଣମାନେ ଯଦି ରିକ୍ୱେଷ୍ଟ କରୁଛନ୍ତି, ଗୋଟେ ସଫ୍ଟ ରିକ୍ୱେଷ୍ଟ ଆକ୍ଚୁଆଲି ଯଦି କରିବାକୁ ଚାହୁଁଛନ୍ତି, ଗୋଟେ ପୋଲାଇଟ୍ ହମ୍ବଲ ରିକ୍ୱେଷ୍ଟ, ଆପଣମାନେ ଏଇ ଧରଣର ସେଣ୍ଟେନ୍ସ ତିଆରି କରିପାରିବେ। ପ୍ଲସ୍ ଏଇ ଭିଡ଼ିଓର ଯୋଉ ଲାଷ୍ଟ ପଏଣ୍ଟଟା ଅଛି, ଟୁ ଗିଭ୍ ଆଡଭାଇସ୍, ଆପଣମାନେ ଯଦି ଉପଦେଶ ଦେବାକୁ ଚାହୁଁଛନ୍ତି ଇନ୍ ସଜେସନ ଫର୍ମରେ, ଆପଣମାନେ ଏଇ ସେକେଣ୍ଡ କଣ୍ଡିସନାଲ ସର୍ତ୍ତମୂଳକ କଣ୍ଡିସନାଲ ସେଣ୍ଟେନ୍ସ ତିଆରି କରୁଛନ୍ତି, କିନ୍ତୁ ସେଇ କଣ୍ଡିସନାଲ ସେଣ୍ଟେନ୍ସ ଥ୍ରୁରେ ଆପଣମାନେ ଆଡଭାଇସ୍ ସଜେସନ ଦେବାକୁ ଚାହୁଁଛନ୍ତି, ଆପଣମାନେ ଏଇ କଣ୍ଡିସନାଲ ଟୁକୁ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କ ସେଣ୍ଟେନ୍ସ ଏଇ ଧରଣର ହେବା ଦରକାର: ଇଫ୍ I were you, ଯଦି ମୁଁ ଆପଣଙ୍କ ଜାଗାରେ ହେଇଥାନ୍ତି, ତାହେଲେ I would give up smoking. କାରଣ ଆପଣ ଜଣକୁ କ'ଣ ଆପଣ ସଜେଷ୍ଟ କରୁଛନ୍ତି, ଆଡଭାଇସ୍ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ତ୍ୟାଗ କରିଥାନ୍ତି ଏଇ ଯୋଉ ଧୂମ୍ରପାନଟାକୁ। ଏଇ ଧରଣର ଆଡଭାଇସ୍ ଯଦି ଆପଣମାନେ କାହାକୁ ଦଉଛନ୍ତି କଣ୍ଡିସନାଲ ସେଣ୍ଟେନ୍ସକୁ ୟୁଜ୍ କରି, ତାହେଲେ ଆପଣମାନେ ଏଇ ଟାଇପ୍ର ଷ୍ଟ୍ରକ୍ଚରକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ରାଇଟ୍? ଇଏ ହେଉଛି କଣ୍ଡିସନାଲ ରୁଲକୁ ନେଇ ଯାହା କିଛି ଡିସ୍କସନ କରିବାର ଥିଲା କରାଯାଇଛି, ଆପଣଙ୍କୁ ଡିଟେଲ୍ସ ବି ଏକ୍ସପ୍ଲେନ୍ କରାଯାଇଛି। ଆମେ ନେକ୍ସଟ ଭିଡ଼ିଓରେ କଣ୍ଡିସନାଲ ଥ୍ରୀକୁ ନେଇ ଡିସ୍କସନ କରିବା। Till then, thank you very much for watching this video. Thank you.